ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବଗଡ ମଂଚନୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ନବୀନ ଦିଲ୍ଲୀନେ ପହଞ୍ଚି କଂଗ୍ରେସ ସାଙ୍ଗେ ମିଶି ମହିଳା ବିରୋଧୀ ମନ୍ତବ୍ୟ ଦେଇଛନ୍। ସିଟ୍ ବଢ଼ାବାର ମହିଳା ସଂରକ୍ଷଣ ବିଲ୍କେ ନବୀନ ବିରୋଧ କରିଥିଲେ। ଏଥିଲାଗି ଆଗକେ ଓଡ଼ିଶାର ଦେଶର ବିଧାନସଭାନେ ଡିବେଟ୍ ହେବା କହିଛନ୍ ଧର୍ମେନ୍ଦ୍ର। ନବୀନକୁ ଟାର୍ଗେଟ କରିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବଗଡ ମଂଚନୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ନବୀନ ଦିଲ୍ଲୀନେ ପହଞ୍ଚିକରି କଂଗ୍ରେସ ସାଙ୍ଗେ ମିଶି ମହିଳା ବିରୋଧୀ ମନ୍ତବ୍ୟ ଦେଇଛନ୍। ସିଟ୍ ବଢ଼ାବାର ମହିଳା ସଂରକ୍ଷଣ ବିଲ୍କେ ନବୀନ ବିରୋଧ କରିଥିଲେ। ଏଥିଲାଗି ଆଗକେ ଓଡ଼ିଶାର ଦେଶର ବିଧାନସଭାନେ ଡିବେଟ୍ ହେବା କହିଛନ୍ ଧର୍ମେନ୍ଦ୍ର।
ଦେବଗଡ଼ର ବିଧାନସଭାରେ ପଚାରିଲି ଯେ ବଢୁ ନା କମୁ, ମହିଳା ହଉ ନା ହଉ ନାହିଁ, ଦେବଗଡ଼ ଯୁଡ଼େ ହବ ନା ଗୋଟେ ରହିବ? ଏଇ କଥାଟା ଯାଇକି ଆମ ଦେବଗଡ଼ ବିଧାନସଭା କହିଲା ବୋଲି ନବୀନ ବାବୁଙ୍କୁ ବୁଝେଇବୁ। କାରଣ ମୁଁ ଦିଲ୍ଲୀରେ ଦେଖିଲି ନବୀନ କହିଲେ ନା ବଢୁନାହିଁ, ମୋଦି ଭୁଲ କରୁଛି। ଏ ନବୀନ ବାବୁ ଦିଲ୍ଲୀ ଯାଇକି ମାଇକରେ କହିକି ଯାଇଛନ୍ତି କଂଗ୍ରେସ ବାଲାଙ୍କ ସାଙ୍ଗେ ମିଶିକି ଯେ ସିଟ୍ ନ ବଢୁ, ମହିଳା ନ ହଉ, ଏଇଟା ଉଚିତ କଥା ନାହିଁ। ଭାରତବର୍ଷର ଅଧା ନାଗରିକ ମହିଳା। ନରେନ୍ଦ୍ର ମୋଦି ପଣ କରିଛନ୍ତି, ପ୍ରଧାନୀ ପାଖରେ ପ୍ରତିଜ୍ଞା କରିଛନ୍ତି, ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରତିଜ୍ଞା କରିଛନ୍ତି, ମହିଳା ସିଟ୍ ବଢ଼େଇବୁ, ବଢ଼େଇବୁ, ବଢ଼େଇବୁ।